Good evening, friends. Welcome to one more vlog on my YouTube channel, Life for Explore. ଆଜି ଆମେ ଯାଜପୁର ଜିଲ୍ଲାର ପ୍ରସିଦ୍ଧ ମହାବିନାୟକ ମନ୍ଦିର ପାଖରେ ଥିବା ଚଣ୍ଡୀ ମନ୍ଦିରକୁ ଭିଜିଟ୍ କରୁଛୁ। ଅଲମୋଷ୍ଟ ସନ୍ଧ୍ୟା ହୋଇଗଲାଣି। ଆକାଶଟା ପୁରା ମେଘାଚ୍ଛନ୍ନ ଅଛି। ଭିଜିବିଲିଟି କମ୍ ହବାରୁ ମୋର ଚେଷ୍ଟା ରହିବ କି ଅନ୍ଧାର ହେବା ପୂର୍ବରୁ ମନ୍ଦିର ଓ କିଛି ସ୍ଥାନ ଏକ୍ସପ୍ଲୋର କରିବା। ତ ଚାଲନ୍ତୁ। So watch the complete video. Don't forget to subscribe, share and like more and more. So let's start the journey. Friends, always follow the traffic rule. Drive slow and safe. Put your helmet while driving two wheeler. Also put your seat belt while driving car. Friends, ଏବେ ଇଲେକ୍ସନର ମାହୋଲ ଚାଲିଥିବାରୁ ପ୍ରଚାର ବହୁତ ଜୋରସୋରରେ ଚାଲିଛି। ସେଥିପାଇଁ ଆପଣ ଆପଣଙ୍କର ମୂଲ୍ୟବାନ ଭୋଟ ରାଇଟ୍ କ୍ୟାଣ୍ଡିଡେଟକୁ ନିଶ୍ଚିତ ଦେବେ। ମହାବିନାୟକ ମନ୍ଦିର ଚଣ୍ଡିଖୋଲ ଡୁବୁରି ରାସ୍ତାରେ ପଡ଼ିଥାଏ, ଯୋଉଟାକି ଚଣ୍ଡିଖୋଲ ଛକରୁ ମ୍ୟାକ୍ସିମମ୍ 5ରୁ 6 କିଲୋମିଟର ଦୂରତାରେ ଥାଏ। ଯଦି ଆପଣମାନେ କଟକ ଭୁବନେଶ୍ୱରରୁ ଆସୁଛନ୍ତି, ତାହେଲେ ଆପଣମାନେ ଚଣ୍ଡିଖୋଲ ଛକରୁ ଲେଫ୍ଟ ଟର୍ନ ନିଅନ୍ତୁ, ଯୋଉଟାକି ଡୁବୁରି ଚଣ୍ଡିଖୋଲ ରୋଡକୁ ସଂଯୋଗ କରୁଛି। ଆଉ ଯଦି ଆପଣମାନେ ଭଦ୍ରକ ବାଲେଶ୍ୱରରୁ ଆସୁଛନ୍ତି, ତାହେଲେ ଚଣ୍ଡିଖୋଲ ଛକରୁ ରାଇଟ୍ ଟର୍ନ ନିଅନ୍ତୁ। ଏହି ମନ୍ଦିରଟି ଯାଜପୁର ଜିଲ୍ଲାର ଏକ ପ୍ରମୁଖ ଏବଂ ପ୍ରସିଦ୍ଧ ଦର୍ଶନୀୟ ସ୍ଥାନ ଅଟେ, ଯାହାକୁ ପାହାଡ଼, ପର୍ବତ, ଜଙ୍ଗଲ ଏବଂ ବହୁତ ସାରା ନେଚର ବ୍ୟୁଟି ଘେରି ରହିଛି। ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆକାଶଟାକୁ ପୁରା କଳା ବାଦଲ ଢାଙ୍କି ରହିଛି। ମତେ ଲାଗୁଛି କି ପ୍ରବଳରୁ ଅତି ପ୍ରବଳ ବିଜୁଳି ଘଡ଼ଘଡ଼ି ସହ ବର୍ଷା ହବାର ଚାନ୍ସେସ୍ ବହୁତ ଅଧିକା ଅଛି। ଆଇଏମଡି ତରଫରୁ ଏହା ଖବର ଆସିଛି ଯେ ବେ ଅଫ୍ ବେଙ୍ଗଲରେ ଏକ ନୂଆ ସାଇକ୍ଲୋନ ଫର୍ମେସନ ହେଉଛି। ମତେ ଲାଗୁଛି କି ଏହା ହେଉଛି ତାହାର ଏଫେକ୍ଟ। ଚଣ୍ଡିଖୋଲରୁ କିଛି ବାଟ ଆସିଲା ପରେ ଆଇବି ଛକ ପଡ଼ିବ। ମହାବିନାୟକ ଯିବା ପାଇଁ ଲେଫ୍ଟ ନିଅନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ପାହାଡ଼, ଫୁଲ୍ ଅଫ୍ ନେଚର ବ୍ୟୁଟି। ଦେଖିପାରୁଥିବେ ସନସେଟର ଏକ ଝଲକ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିର ଯିବା ପାଇଁ ମୁଖ୍ୟ gate. This is the main gate to enter the temple. Gate ପାଖରୁ ହିଲି ରୋଡ ଆରମ୍ଭ ହୋଇଗଲାଣି, ଯୋଉଟା କି ପିକ୍ ଅଛି। ସେଥିପାଇଁ କେୟାରଫୁଲି ଡ୍ରାଇଭ୍ କରିବେ, କାହିଁକି ନା ଏ ଜାଗାରେ ବହୁତ ସାରା ମାଙ୍କଡ଼ ଅଛନ୍ତି। ମୋ ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବା ଭୁଲିବେ ନାହିଁ। ଦେଖିପାରୁଥିବେ, ରାସ୍ତା ସାରା ମାଙ୍କଡ଼ମାନେ ଅଛନ୍ତି। ଏମାନେ ଗାଡ଼ିକୁ ଦେଖି ରାସ୍ତାକୁ ଆସିଯାଆନ୍ତି, କାହିଁକି ନା ଏମାନେ ଭାବନ୍ତି ଗାଡ଼ିବାଲା ଖାଇବା ଦେବେ। ଦେଖିପାରୁଥିବେ, ଆମ ସାମ୍ନାରେ ଏକ ବ୍ୟକ୍ତି ମାଙ୍କଡ଼ମାନଙ୍କୁ ଖାଇବା ଦଉଛନ୍ତି। ଫ୍ରେଣ୍ଡସ୍, ମୁଁ ମନ୍ଦିର ପାଖାପାଖି ପହଞ୍ଚି ଗଲିଣି। ଦେଖିପାରୁଥିବେ, ଏଇ ଜାଗାରେ ପୁରା କେୟାରଫୁଲି ରହିବେ। ଏଠି ପୁରା ମାଙ୍କଡ଼ ମାନଙ୍କ ରାଜ। ଏହା ଏକ most demanding picnic spot. Picnic ଟାଇମରେ ଏହି ଜାଗା ବହୁତ ଭିଡ଼ ଏବଂ ଚଳଚଞ୍ଚଳ ହୋଇଥାଏ।
ଏହି ଜାଗାରେ ଯେକୌଣସି ଜିନିଷ ଦେଖିଲେ ମାଙ୍କଡ଼ମାନେ ଝାମ୍ପି ନେବାର ସମ୍ଭାବନା ଥାଏ। ସେଥିପାଇଁ ଆପଣ ଆପଣଙ୍କର ଜିନିଷକୁ ସମ୍ଭାଳି ରଖନ୍ତୁ। ଦେଖିପାରୁଥିବେ କେତେ ପୁରୁଣା ପୋଷ୍ଟ ବକ୍ସଟି ଅଛି, ଯୋଉଟାକି ଆଜିକାଲି ଲୋପ ହେଇଗଲାଣି। ଚାଲନ୍ତୁ, ଅନ୍ଧାର ହବା ପୂର୍ବରୁ ମାଙ୍କ ଦର୍ଶନ କରିନବା। ଫ୍ରେଣ୍ଡସ୍, ମା ଚଣ୍ଡୀଙ୍କ ପାଇଁ ଏକ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ଏଇଟା ଦେଖନ୍ତୁ, ଗୋଟେ ଫାଉଣ୍ଟେନ୍, ଯୋଉଟା କି ମନ୍ଦିର ଆଗରେ ତିଆରି ହୋଇଛି। ଏଇ ଫାଉଣ୍ଟେନରୁ ମାଙ୍କଡ଼ମାନେ ପାଣି ପିଅନ୍ତି। ଜୟ ବାବା ଭୋଳେନାଥ। ଦେଖିପାରୁଥିବେ, ମାଙ୍କ ମନ୍ଦିରଙ୍କ ପାଖରେ ଏକ ଶିବ ମନ୍ଦିର ଅଛି। ଆପଣ ଦେଖିପାରୁଥିବେ, ମନ୍ଦିରର ଉପର ଛାତରେ କେତେ ସୁନ୍ଦର ଟାଇଲ କାରୁକାର୍ଯ୍ୟ ହୋଇଛି। ଫ୍ରେଣ୍ଡସ୍, ଭୋଳାନାଥ ମହାଦେବଙ୍କ ପାଇଁ ଏକ ଲାଇକ୍ ଏବଂ ସେୟାର, ସବସ୍କ୍ରାଇବ ମଧ୍ୟ ହଉ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଆମେ ଫାଇନାଲି ମା ଚଣ୍ଡୀଙ୍କ ଦ୍ୱାରରେ ପହଞ୍ଚିଗଲୁ। କେତେ ସୁନ୍ଦର ଦ୍ୱାର ହୋଇଛି। ଦେଖିପାରୁଥିବେ ଫ୍ରେଣ୍ଡସ୍, ମନ୍ଦିରର କେତେ ସୁନ୍ଦର ଟାଇଲ କାରୁକାର୍ଯ୍ୟ ହୋଇଛି। ମନ୍ଦିରର ସବୁ ପିଲରରେ ଏକ ଏକ ଠାକୁରଙ୍କର ଫଟୋ ମଧ୍ୟ ଲାଗିଛି। ଫ୍ରେଣ୍ଡସ୍, ଫାଇନାଲି ମାଙ୍କର ଦର୍ଶନ କରନ୍ତୁ। ଦେଖିପାରୁଥିବେ କେତେ ସୁନ୍ଦର ମୂର୍ତ୍ତି ହୋଇଛି। ଫ୍ରେଣ୍ଡସ୍, ଫାଇନାଲି ଦର୍ଶନ ସରିଲା ପରେ କିଛି କାମ ପାଇଁ ମୁଁ ଘରକୁ ଫେରି ଯାଉଛି। ଜୟ ଶ୍ରୀରାମ। ଦେଖିପାରୁଥିବେ ଆପଣମାନେ, ମାଙ୍କଡ଼ମାନେ ଅପେକ୍ଷା କରି ରହିଛନ୍ତି, ଯେହେତୁ ଆମ ଗାଡ଼ିଟା ଥୁଆ ହେଇଛି। ତ ଚାଲନ୍ତୁ, ତାଙ୍କୁ କିଛି ଚଣା ବାଦାମ ଖାଇବାକୁ ଦବା। ଦେଖିପାରୁଥିବେ ଫ୍ରେଣ୍ଡସ୍, ବାଦାମ ଚଣା ପ୍ୟାକେଟ ଦେଖି ମାଙ୍କଡ଼ମାନେ ସତର୍କ ହୋଇଗଲେଣି। ଆମେ ବି ସତର୍କ। ଦେଖିପାରୁଥିବେ ଫ୍ରେଣ୍ଡସ୍, ମାଙ୍କଡ଼ ସେନା ଖାଦ୍ୟ ଉପରେ ପୁରା ହଲ୍ଲା ବୋଲ କଲେଣି।
ଫୋପାଡ଼ି ଦିଅ, ଫୋପାଡ଼ି ଦିଅ।
ଦେଖିପାରୁଥିବେ ଫ୍ରେଣ୍ଡସ୍, ଖାଇବା ପାଇଁ ସିଚୁଏସନଟା ପୁରା ଅନକଣ୍ଟ୍ରୋଲ ହେଇଗଲାଣି। ଚଣା ସରିଲା ପରେ ମାଙ୍କଡ଼ମାନେ ଚଣା ପ୍ୟାକେଟଟାକୁ ମଧ୍ୟ ନେଇଗଲେ। ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଡ଼ି ଉପରେ ଜଣେ ଅପେକ୍ଷା କରି ରହିଛନ୍ତି। ତ ଚାଲନ୍ତୁ, ତାଙ୍କୁ ବି କିଛି ଖାଇବାକୁ ଦବା। ଖାଇବାକୁ ଦଉ ଦଉ ମାଙ୍କଡ଼ ମୋ ଉପରେ ରାଗିଗଲେ। ତ ଫାଇନାଲି ମାଙ୍କଡ଼ ଓହ୍ଲେଇ ଗଲା। ତ let's return to home.
ଫ୍ରେଣ୍ଡସ୍, ଆପଣମାନେ ଭିଡ଼ିଓ ଦେଖୁଛନ୍ତି, ପରନ୍ତୁ ମୋ ଚ୍ୟାନେଲକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବା ଭୁଲି ଯାଉଛନ୍ତି। ତେଣୁ ମୋ ଚ୍ୟାନେଲକୁ ନିଶ୍ଚିତ ଲାଇକ୍ ଏବଂ ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ସପୋର୍ଟ କରିବେ, ଭିଡ଼ିଓଟାକୁ କମ୍ପ୍ଲିଟ୍ ଦେଖିବେ। ସମୟ କମ୍ ଥିବାରୁ ଆମେ ମହାବିନାୟକ ଏକ୍ସପ୍ଲୋର କରିପାରିଲୁନି। ତେଣୁ ଆମେ ଏକ ନେକ୍ସଟ ଏପିସୋଡରେ ମହାବିନାୟକକୁ ଏକ୍ସପ୍ଲୋର କରିବା। ଆକାଶଟା ମେଘାଚ୍ଛନ୍ନ ଯୋଉ ପ୍ରକାର ହେଇଥିଲା, ଯାହା ହଉ ବର୍ଷା ହୋଇନାହିଁ। ଯଦି ବର୍ଷା ହେଇଥାନ୍ତା, ତାହେଲେ ଏକ୍ସପ୍ଲୋର କରିବା ବହୁତ କଷ୍ଟ ହେଇଥାନ୍ତା। Friends, watch complete video. Don't forget to like and subscribe my YouTube channel. Follow me on Instagram and Facebook. Friends, I have reached at NH16. So stay tuned for upcoming video which is coming very soon. So don't forget to subscribe my YouTube channel. Also like and share more and more. ମୋ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ମୋ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରିବା ଭୁଲିବେ ନାହିଁ। ନୂଆ ଭିଡ଼ିଓ ବହୁତ ଜଲ୍ଦି ଆସିବ। ସୋ ଜୟ ଜଗନ୍ନାଥ।